ପ୍ରେମ, ଶାରୀରିକ ସମ୍ପର୍କ, ବିଚ୍ଛେଦ ଆଉ ପୁଣି ଥରେ ବିବାହ ବନ୍ଧନ ଚର୍ଚ୍ଚାରେ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। କାଟଣା ଗାଁର ନରେଶ ବେହେରାଙ୍କ ପୁଅ ଦୀପ୍ତିମୟ ବେହେରା ଭୁବନେଶ୍ୱରରେ ଜୋମାଟୋ ବୟ ଭାବେ କାମ କରୁଥିଲେ। ପରେ ସଞ୍ଜନା ବେହେରା ନାମକ ଜଣେ କିନ୍ନରଙ୍କ ସହ ଦେଖା ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ହେବାରୁ ସେମାନେ ବିବାହ କରିଥିଲେ। କିନ୍ନରଙ୍କ ନୀତି ନିୟମ ଅନୁସାରେ ଗୁରୁମାଙ୍କ ପାଖରେ ସେ ବିବାହ କରିଥିଲେ। ହେଲେ ଗତ 7 ତାରିଖ ଦିନ ଦୀପ୍ତିମୟ ମାଡ଼ ମାରି ନିଜ ଗାଁକୁ ପଳାଇ ଆସିଥିଲେ। ଏହାପରେ ସଞ୍ଜନା ଆଇନର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ମାମଲା ହେବାରୁ ଚଳିତ ମାସ 22 ତାରିଖରେ ବିବାହ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୀପ୍ତିମୟ ଘରେ ନଥିବାରୁ ବାହାଘର ହୋଇନଥିଲା। ପୁଣି ଥରେ ସଞ୍ଜନା ଥାନାରେ ଅଭିଯୋଗ କରିବାରୁ ସେମାନେ ଏବେ କୋର୍ଟ ମ୍ୟାରେଜ କରିଛନ୍ତି। ଏହି ବିବାହ ପରେ ସଞ୍ଜନା ବେଶ୍ ଖୁସି ଥିବା କହିଛନ୍ତି। ଉତ୍କଳିକା ମହିଳା ମହାସଂଘର ସଭାପତି ଲିଲି ଲେଙ୍କା, ସମ୍ପାଦିକା ସୋନି ଶ୍ରୀ, ସମାଜସେବୀ ସୁମିତ୍ରା ମିଶ୍ରଙ୍କ ଚେଷ୍ଟାରେ ଏମାନେ ବିବାହ କରିଛନ୍ତି। ତେବେ ଏଇଭଳି ଭାବେ ଜଣେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବାରୁ ସମସ୍ତେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଆମର ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତାଙ୍କ ନାଁରେ, ଯେହେତୁ ସେ ରାଗିକି ଆସିଥିଲେ, ମୁଁ ତାଙ୍କ ନାଁରେ କେସ୍ ଦେଇଥିଲି। ଆଉ ତାପରେ ଆମର ବି ବୁଝାମଣା ହେଇକି ଆମର ରେଜିଷ୍ଟର ମ୍ୟାରେଜ୍ ହେଇଛି ଆଉ ମୁଁ ବହୁତ ଖୁସି ଅଛି।
ନାଇଁ, ଆଜି ସେମାନେ ଦୁଇ ଜଣ ଏକାଠି ହେଲେ ଆମକୁ ଖୁସି ଲାଗିଲା। ଆଉ ଆଜି ତାକୁ ଏ ଝିଅକୁ ନ୍ୟାୟ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ତ ବହୁତ ଖୁସି ଅଛୁ, ଯାହା ହଉ ସେ ଝିଅଟାକୁ ନ୍ୟାୟ ମିଳିଗଲା। ଦୁଇ ଜଣଙ୍କ ଭିତରେ ଯେଉଁ ମତଭେଦ ଥିଲା, ମନମାଳିନ୍ୟ ଥିଲା, ସେଗୁଡ଼ା ସବୁ ନାହିଁ। ଆଉ ଖୁସି ଲାଗୁଛି, ଦୁଇ ଜଣ ଯାକ ଆଜି କୋର୍ଟ ମ୍ୟାରେଜ୍ ମଧ୍ୟ କଲେ। ଦୁଇ ଜଣ ଯାକଙ୍କ ଦେହ ଉପସ୍ଥିତିରେ, ଦୁଇ ଜଣ ଯାକଙ୍କ ସହମତିରେ ହେଇଛି, ସେଇଟା ବହୁତ ଖୁସି ଲାଗୁଛି। ଆମେମାନେ ସକ୍ସେସ୍ ହେଲୁ।
ଢେଙ୍କାନାଳରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।